ହ୍ୟାଲୋ ଗାଇସ୍, ରାଧେ ରାଧେ। ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ମୁଁ ସକାଳୁ ଉଠି ଯାଇକି ଫ୍ରେଶ୍ ହେଇଗଲା ପରେ ଟିକେ ଉଷୁମ ପାଣିରେ ମହୁ ଗୋଳେଇକି ପିଇ ଦେଇଥିଲି। ଥଣ୍ଡାଟା ଛାଡ଼ୁନି, ମୁଁ ବୁଝିପାରୁନି କେବେ ଛାଡ଼ିବ। ଟାଇଫଏଡ଼ରୁ ଏପର୍ଯ୍ୟନ୍ତ ମୁଁ ଛାଡ଼ି ପାରିଲାନି ମୋ ଥଣ୍ଡା। ଆଉ ଆମେ କୋଚିଂ ଗଲାବେଳେ ଆମ ଅରମାନି ଗୋଟେ ରଖିଦେଇଛି ବିଲେଇ ଛୁଆ, ତାକୁ ପୁରା ପୋଷି ଦେଇଛି। ଆଉ ଆମେ କୋଚିଂରେ ପହଞ୍ଚିକି ଆମର ଆଜି ଟିଫିନ୍ ହେଇଥିଲା ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ପିଲାଙ୍କର ଏକ୍ଜାମ୍ ହେଇଥିଲା, ଖାତା ତ ଆମେ ହିଁ ଦେଖିବୁ। ଆମେ ଖାତା ଦେଖାରେ ଲାଗି ପଡ଼ିଲୁ। ଆଉ କ'ଣ, ଖାତା ଦେଖି ସାରିଲା ପରେ ଆମେ ପଳେଇଥିଲୁ ଖାଇବା ପାଇଁ। ଆଉ ଘଣ୍ଟେ ବର୍ଷା ପୁରା ନିର୍ଧୁମ କାଚିଛି, ତ ଲାଷ୍ଟକୁ ଯାଇଥିଲୁ ଖାଇବା ପାଇଁ। ଲାଷ୍ଟକୁ କିଛି ଏତେ ଭଲ ନଥିଲା, ତ ଆମେ ସେ ଯେଉଁ ବାଇଗଣ ଆଉ ଟମାଟୋ ଭାଜିକି ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ଆମ କୋଚିଂ ଆଗରେ ଗୋଟେ ମିନି ବନ୍ୟା ହେଇଯାଇଛି। ମୁଁ ବୁଝିପାରୁନି, ଟିକେ ବର୍ଷା ହେଲେ ଏତେ ପାଣି କାହିଁକି ହୁଏ? ଏତେ ଅସନା ଲାଗେ ଯିବା ପାଇଁ, ଛି। ବନ୍ୟା ପାଣି ସିନା ଉପରୁ ଦେଖିଥିଲୁ, ପୁଣି ରୁମ୍କୁ ଗଲାବେଳେ ସେଇ ପାଣିରେ ଆମେ ଯିବୁ, ଜାଣିପାରୁଛନ୍ତି? ଛି, କୁହନ୍ତୁ, ଯେଉଁ ଅସନା ଲାଗେ ଭଗବାନ। ହଉ, ଯାହା ଯେମିତି କାମ ଥିଲା ସେସବୁକୁ ଆମେ ସାରି ଦେଇଥିଲୁ। ଲାଷ୍ଟକୁ ଥିଲା ପିଲାଙ୍କର ଏକ୍ଜାମ୍ ଖାତା ଦେଖିବା ପାଇଁ ଅଧା, ସେସବୁକୁ ସାରି ଦେଇକି ପାଳ ପଳେଇ ଆସିଥିଲା ଆମ ସାଙ୍ଗ। ତା ସହିତ ମାର୍କେଟ ଆଡ଼େ ଟିକେ ଯାଇକି ସେ କ'ଣ ବିରିୟାନୀ ଆଣିବ, ତ ତା ସହିତ ଆଣିକି ଆମେ ଆସି ରୁମ୍ରେ ପହଞ୍ଚି ଯାଇଥିଲୁ। ବାସ୍, ଆଜି ଦିନ କିଛି ଏମିତି ଥିଲା। ଟାଟା, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ବାଏ।